ସବୁଦିନ ଟିଭିର ବିଶେଷ ଉପସ୍ଥାପନାକୁ ମୁଁ ଭବାନୀ ସ୍ୱାଗତ କରୁଛି। ମୋ ଗହଣରେ ଅଛନ୍ତି ଦୁଇ ଜଣ ବରିଷ୍ଠ ବ୍ୟକ୍ତିବିଶେଷ। ଜଣେ ହେଉଛନ୍ତି ବିଜେପି ଏସସି ମୋର୍ଚ୍ଚାର ଖୋର୍ଦ୍ଧା ଜିଲ୍ଲା ସଭାପତି, ତା ସହିତ ନବନିର୍ବାଚିତ ଭୁବନେଶ୍ୱର ସଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ବାଲିଅନ୍ତା ବ୍ଲକ ପ୍ରତିନିଧି। ଆଉ ଜଣେ ଆମେ ଯାହାକୁ ପାଇଛୁ ଆମ ଗହଣରେ, ସେ ହେଉଛନ୍ତି ଯୁବ ସାମାଜିକ କର୍ମୀ, ସମାଜସେବୀ ପ୍ରକାଶ କୁମାର ଦାସ। ସମସ୍ତଙ୍କୁ ମୋ ସବୁଦିନ ଟିଭିକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଯେ ବର୍ତ୍ତମାନ ମଦମୁକ୍ତ ଓଡ଼ିଶାରେ କ'ଣ ରହିବ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ସବୁଦିନ ଟିଭିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ମଦମୁକ୍ତ ଓଡ଼ିଶା ନିଶ୍ଚିତ ଭାବରେ ହେବା ଉଚିତ। ନିଶାବିହୀନ ସମାଜ ଏକ ସୁନ୍ଦର ଜୀବନ, ନିଶାବିହୀନ ରାଜ୍ୟ ଏକ ବିକଶିତ ରାଜ୍ୟ। ଏବଂ ଯେତେବେଳେ ମଦମୁକ୍ତ ଓଡ଼ିଶା ହେବ, ନିଶାମୁକ୍ତ ଓଡ଼ିଶା ହେବ, ଓଡ଼ିଶାରେ ବସବାସ କରୁଥିବା 4.5 କୋଟି ଲୋକଙ୍କ ଜନସାଧାରଣଙ୍କ ମୁହଁରେ ନିଶ୍ଚିତ ଭାବରେ ହସ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁଦିନ ଟିଭିର ଯେଉଁ ପ୍ରୟାସ ମଦମୁକ୍ତ ଓଡ଼ିଶା ଏ ନିଶ୍ଚିତ କାର୍ଯ୍ୟକାରୀ ହେଉ, ସେଥିପାଇଁ ମୁଁ ସବୁଦିନ ଟିଭିକି ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ ବାସ୍ତବତା ରୂପ ନେଉ।
ପୂର୍ବରୁ ମଧ୍ୟ ବହୁ ଆନ୍ଦୋଳନ ହେଇଛି, ବହୁ ଦାବି ହେଇଛି ମଦମୁକ୍ତ ପାଇଁ। ଆଉ ସରକାର ବି ମଧ୍ୟ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ମ୍ୟାନିଫେଷ୍ଟୋରେ ଯେ ମଦମୁକ୍ତ ଓଡ଼ିଶା କରିବେ। ତେଣୁକରି ବର୍ତ୍ତମାନ ନୂଆ ସରକାର ମଦମୁକ୍ତ ଓଡ଼ିଶା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ ଏବଂ ମଦମୁକ୍ତ ଓଡ଼ିଶା ଗଠନ କରନ୍ତୁ।
ଆପଣଙ୍କର ଯୋଉ ମ୍ୟାନିଫେଷ୍ଟୋ ଥିଲା ଯେ ମଦମୁକ୍ତ ଓଡ଼ିଶା, ସେ କ'ଣ ତାର ମ୍ୟାନିଫେଷ୍ଟୋ ମୂଳ ଉଦ୍ଦେଶ୍ୟ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସମାଜର ହିତ ପାଇଁ ଯାହା ଯାହା ଆବଶ୍ୟକତା ହୁଏ ତାକୁ ସେ କେବଳ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରେନି, ସରକାରକୁ ଆସିଲା ପରେ ମଧ୍ୟ ତାକୁ କାର୍ଯ୍ୟକ୍ରମ କରେ। ଏବେ ଆପଣମାନେ ଦେଖିଥିବେ ଯେଉଁ କଥା କୁହାଯାଇଥିଲା, ରତ୍ନ ଭଣ୍ଡାର ଚାବି ଖୋଲାଯିବ, ଶ୍ରୀମନ୍ଦିର ଚାରିଦ୍ୱାରକୁ ଖୋଲାଯିବ, ଧାନ ଉପରେ ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା କରାଯିବ, ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଯିବ ଏବଂ ଜଗନ୍ନାଥଙ୍କ ମନ୍ଦିରର ସୁରକ୍ଷା ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଏ ସରକାର ଯୋଗାଇ ଦେଇଛି। ଏ ସରକାରର ନିର୍ବାଚନ ଇସ୍ତାହାରରେ ଏକ ପ୍ରମୁଖ ମୁଦ୍ଦା ଥିଲା ମଦମୁକ୍ତ ଓଡ଼ିଶା ନିର୍ମାଣ ହେବ। ସେ ଦିଗରେ ଆପଣ ଦେଖିଥିବେ, ଏବେ ଖୁବ୍ କମ୍ ଦିନ ଭିତରେ ଆମର ସାମାଜିକ ଦକ୍ଷତା ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିସାରିଛନ୍ତି, 2029 ସୁଦ୍ଧା ଧୀରେ ଧୀରେ ଭାବରେ ଏକ ମଦମୁକ୍ତ ଓଡ଼ିଶା ନିଶ୍ଚିତ ଭାବରେ ସୃଷ୍ଟି ହେବ। ସେ ଦିଗରେ ସରକାର ପ୍ରୟାସରତ, କାର୍ଯ୍ୟରତ, ଏଥିରେ କୌଣସି ସନ୍ଦେହ ନାହିଁ।